ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରେ 40 ପ୍ରକଳ୍ପ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ ସ୍ଥାନୀୟ ଜିଟିଓ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭି ଭାସ୍କର ରାଓ ମୁଖ୍ୟ ଅତିଥି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର ଓ ବିଆରସି ସହଦେବ ଚିଚୁଆନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜ୍ଞାନ ମେଳାର ଶୁଭାରମ୍ଭ କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀ ମେଳାରେ 40ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 84 ଜଣ ଛାତ୍ରଛାତ୍ରୀ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରକଳ୍ପ ଉପରେ ନିଜ ନିଜର ବିଜ୍ଞାନ କାରିଗରୀ ଜ୍ଞାନ ଓ ନମୁନା ପ୍ରଦର୍ଶନ କରିଥିଲେ। ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସମୀର ରଞ୍ଜନ ସାହୁ, ମା ମାର୍କମା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ଓ ବିଷମ କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉମାଶଙ୍କର ନେମାଲପୁରୀ ଏହି ବିଜ୍ଞାନ ପ୍ରଦର୍ଶନ ଗୁଡ଼ିକୁ ସଠିକ ପରୀକ୍ଷା ନିରୀକ୍ଷା କରି ସେଥିମଧ୍ୟରୁ ସର୍ବୋତ୍କୃଷ୍ଟ ପାଞ୍ଚଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନ ନିମନ୍ତେ ମନୋନୀତ କରିଥିଲେ। ସେମାନଙ୍କ ମଧ୍ୟରୁ ଆଦର୍ଶ ବିଦ୍ୟାଳୟର ଅଭିପ୍ସା ନାୟକ, ଅର୍ଚ୍ଚିତା ନାୟକ, ଡନ୍ ବସ୍କୋ ବିଦ୍ୟାଳୟର ଆଲିସା ନାୟକ, ମୁନିଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟର ଗୀତା କରକରିଆ ଏବଂ କୁମୁଡ଼ାବାଲି ୟୁପି ସ୍କୁଲର ରୀତା ବିଭାର ଯଥାକ୍ରମେ ପ୍ରଥମରୁ ପଞ୍ଚମ ସ୍ଥାନ ଅଧିକାର କରି ଜିଲ୍ଲା ବିଜ୍ଞାନ ମେଳା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର କହିଥିଲେ। ଏହି ବିଜ୍ଞାନ ମେଳା ଶିବିରରେ ସିଆରସି ଅକ୍ଷୟ କୁମାର ରଥ, ମନୋରଞ୍ଜନ ସ୍ୱାଇଁ, ବିଷ୍ଣୁପ୍ରିୟା ସାହୁକାର, ପ୍ରତାପ ଚନ୍ଦ୍ର ପ୍ରଧାନ, ଚିନିରା କୁସୁଲିଆ, ରାଜକିଶୋର ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ଜାକେସିକା, ଶୁଭକାନ୍ତ ସ୍ୱାଇଁ, ଅନନ୍ତ ବାସୁଦେବ ପଣ୍ଡା, ଯୁଧିଷ୍ଠିର କୈବର୍ତ୍ତ, ସୁଶୀଲ କୁମାର ମହାନନ୍ଦିଆ, କୃପା ସିନ୍ଧୁ ଓଝା, ବେନିଆ ପଲକିଆ, ସୀମାଞ୍ଚଳ ନେମାଲପୁରୀ, ବ୍ରଜବନ୍ଧୁ ହିଆଲ, ବିପିନ ବିହାରୀ ଏବଂ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ପ୍ରମୋଦ ସାମନ୍ତରାୟ ପ୍ରମୁଖ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହାୟତା କରିଥିଲେ।
Everyone, myself Alisa Naik. I am studying in class 7 in Odisha Adarsha Vidyalaya, Jamraguda, Muniguda. I have taken a project name Flood Proof House. ଯେତେବେଳେ ଆଜିକାଲି କ'ଣ ଆମ ଗାଁ ମାନଙ୍କରେ ବାତ୍ୟା ଆସିଲେ ବି ଘର ଗୁଡ଼ାକ ସବୁ ଭାଙ୍ଗିଦିଏ। ମୁଁ ଏମିତି ଏଇଠି ଗୋଟେ ଘର ତିଆରି କରିଛି ଯେ ପାଣି ଆସି ଯେତେବେଳେ ବାତ୍ୟା ଆସିଲେ ବି ଘରଟା ଭାସିବ। ଲୋକମାନେ ବହୁତ ଇଏ ଥାନ୍ତି। ଏମିତି ଘର ଦେଖିବାକୁ ପାଇଲେ ଆମକୁ ଆସାମରେ ଗୋଲଘାଟ ଜାଗାରେ ଏଇ ଘର ଗୁଡ଼ାକ ଆମେ ଦେଖିପାରିବା, କାହିଁକି ନା ସେଇ ଜାଗାରେ ବହୁତ ଆମର ବାତ୍ୟା ଗୁଡ଼ାକ ହୋଇଥାଏ। ଏଇଠି ମୁଁ ମୋ ସୁବିଧା ପାଇଁ ମେଟେରିଆଲ୍ସ ନେଇଛି white cardboard, solar panel, switch, battery ଆଉ ବାମ୍ବୋ ନେଇଛି ଆଉ ଫୋର୍ ପିଚ୍ ଆପଲ୍ ବୋଟଲ ନେଇଛି। ଯଦି ଗୋଟେ ମଣିଷ ଯଦି ଘର ତିଆରି କରିବାକୁ ଚାହୁଁଛି, ତାକୁ ଏଠି ଦରକାର ବାମ୍ବୋ, ସିମେଣ୍ଟ, ଷ୍ଟୋନ୍ ଦରକାର। ଯଦି ସେ ଗ୍ୟାସ୍ ୟୁଜ୍ କଲା ଏଠି, ତାକୁ ସିମେଣ୍ଟ ଆଉ ଷ୍ଟୋନ୍ ଦରକାର। ଯଦି ସେ ଗ୍ୟାସ୍ ନ ୟୁଜ୍ କରିକି ସୋଲାର ପ୍ୟାନେଲଟା ୟୁଜ୍ କଲା, ତାକୁ ଖାଲି ବାମ୍ବୋରେ ହିଁ ତା ଘରଟା ହେଇଯିବ। ମୁଁ ଏଇ ବାମ୍ବୋଟା ଏଠି ରଖିଛି ଆକୁ ଖାଲି ସପୋର୍ଟ ପାଇଁ। ସିଏ ଖାଲି ବାମ୍ବୋ ଏଇଟା ନ ରଖିଲେ ବି ସେ ଖାଲି ବାମ୍ବୋରେ ବି ଘରଟାକୁ ସେ ତିଆରି କରିପାରିବ।
ମୁନିଗୁଡ଼ା ବିଷ୍ଣୁପ୍ରିୟା ସାହୁ। ଆମର ଏଇ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ସାଇନ୍ସ, ମ୍ୟାଥ୍ ଆଉ ଏନଭାରମେଣ୍ଟାଲ ସାଇନ୍ସ ଉପରେ ଆମର ଏକ୍ଜିବିସନଟା କରାଯାଇଛି। ଏଇଥିରେ ଆମର ଅପର ପ୍ରାଇମେରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ବି ଆମେ ସୁଯୋଗ ଦେଇଛୁ। ତ ବିଭିନ୍ନ ବିଭିନ୍ନ ସ୍କୁଲରୁ ବହୁତ ଗୁଡ଼ିଏ ଆମର ପାଖାପାଖି 40 ପ୍ରୋଜେକ୍ଟ ଆସିଛି ଆଉ ପିଲାମାନେ ବି ବହୁତ ଭଲ ପ୍ରିପାରେସନ୍ କରିଛନ୍ତି। ଆମେ ଭାବିନଥିଲୁ ଯେ ଏତେ ସୁନ୍ଦର ପ୍ରିପାରେସନ୍ ହେବ ବୋଲି। ଯାହା ହଉ, ଆମ ପିଲାମାନେ ବହୁତ ଆଟେଣ୍ଡ ବି କରିଛନ୍ତି ଆଉ ସବୁ ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଆମର ଏଇ ଏକ୍ଜିବିସନଟା ଯାହା ହଉ ସଫଳ ବୋଲି ଆମର ଉଦ୍ଦେଶ୍ୟ ରହିଛି। ଆମର ତ ଏଇଠି 40ଟା ପ୍ରୋଜେକ୍ଟ ବର୍ତ୍ତମାନକୁ ଆସିଅଛି। ତ ଆମର ଗୋଟେ ସ୍କୁଲରୁ, କେଉଁ ସ୍କୁଲରୁ ଦୁଇଟା ଆଉ କେଉଁ ସ୍କୁଲରୁ ଗୋଟେ ବି ଆସିଛି। ପାଖାପାଖି 80 ପାଖାପାଖି ସ୍କୁଲର ପ୍ରୋଜେକ୍ଟ ଆମର ଆସିଛି।
ମୋ ନାଁ ଅକ୍ଷୟ କୁମାର ରଥ, ସିଆର୍ସିସି ଅମଲାଭଟା। ଦେଖନ୍ତୁ, ଆମର ବ୍ଲକ ସ୍ତରରେ ଯେଉଁ ପିଲାମାନଙ୍କର ଗଣିତ, ବିଜ୍ଞାନ ଏବଂ ଏନଭାଇରନମେଣ୍ଟ ବା ପରିବେଶ ଉପରେ ଯେଉଁମାନଙ୍କର ଧାରଣା ରହିଛି, ସେଇ ବିଷୟକୁ ନେଇକି ଆମର ଏ ବିଜ୍ଞାନ ମେଳା କରାଯାଇଛି। ବିଶେଷ କରି ଅନେକ ଲୁକାୟିତ ପ୍ରତିଭା ଯେଉଁମାନଙ୍କୁ ଲୋକଲୋଚନ ଆଣିବାର ପ୍ରୟାସ କରାଯାଇଛି ଆମର ଶିକ୍ଷା ବିଭାଗ ତରଫରୁ। ସେଇଥିପାଇଁ ଆମର ମୁନିଗୁଡ଼ା ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆମେ ସୁଯୋଗ ଦେଇଛୁ। ବିଶେଷ କରି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଠି ସୁଯୋଗ ଦିଆଯାଇଛି ଏବଂ ସେମାନଙ୍କୁ ଆମେ ବିଷୟବସ୍ତୁ ଦେଇଛୁ ଗଣିତ, ବିଜ୍ଞାନ ଏବଂ ପରିବେଶ ବିଜ୍ଞାନ ବା ଏନଭାଇରନମେଣ୍ଟ। ଏବଂ ସେମାନେ ସେଇ ବିଷୟକୁ ନେଇକି ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେଇ ପ୍ରୋଜେକ୍ଟଟା କ'ଣ ପାଇଁ ସେମାନେ କରିଛନ୍ତି ଏବଂ ତା ଦ୍ୱାରା ସମାଜର କ'ଣ ଉନ୍ନତି ସାଧିତ ହୋଇପାରିବ, ସେଇ ବିଷୟରେ ସେମାନଙ୍କଠୁ ଆମେ ନିଷ୍କର୍ଷ ଜାଣିବା ପାଇଁ ଚାହିଁଛୁ। ଆଉ ସର୍ବମୋଟରେ କହିବାକୁ ଗଲେ ଏହା ଆମର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ କରାଯାଇଛି।
ଯେଉଁଟାକି ଆମର ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଯତ୍ନରେ ଏବଂ DO ରାୟଗଡ଼ାଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ।
Thank you sir. Odisha highlight ସମାଚାରକୁ ଆପଣଙ୍କୁ ଅଶେଷ ଧନ୍ୟବାଦ ସାର୍।
ହେଉଛି ବି ଭାସ୍କର, BO Muniguda. ଏ କାର୍ଯ୍ୟକ୍ରମଟା ହେଉଛି ବ୍ଲକ ତରଫରୁ ପ୍ରତ୍ୟେକ ବର୍ଷ ଆମର ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ହୁଏ। ଏଟାର ସାଇନ୍ସ ଏକ୍ଜିବିସନ୍ରେ ବିଭିନ୍ନ ସ୍କୁଲରୁ, ଆମ ପାଖାପାଖି ସ୍କୁଲରୁ 42 ସ୍କୁଲରୁ, ME ସ୍କୁଲରୁ 42, ଆଉ 17ଟା ସ୍କୁଲରୁ ହାଇ ସ୍କୁଲରୁ, ଆଉ ତିନିଟା ସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲରୁ ପ୍ରୋଜେକ୍ଟ ନିଜେ ନିଜେ ଧରିକି ଆସୁଛନ୍ତି, ଦୁଇ ଦୁଇ ପ୍ରୋଜେକ୍ଟ ହେଇକିରି। ତାପରେ ଆଇରେ ଆମର ପାଞ୍ଚଟା ପ୍ରୋଜେକ୍ଟ ସେଲେକ୍ଟ କରିକି ଡିଷ୍ଟ୍ରିକ୍ଟ ସ୍ତରକୁ ଆମେ ନେଉ।
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।